ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଫୁଲକୋବି ପକୁଡ଼ି ହେବ ନା କିସ ଲାଗିଛି?
ଫୁଲକୋବି ଚପ, ଫୁଲକୋବି ବଡ଼ ବଡ଼।
ଆଜି ବର୍ଷାଟା ହେବ ନା କି ତାର? ଫୁଲକୋବି ଆଉ ବାଇଗଣ ନା? ବାଇଗଣ କେତେଟା ନେବ?
ଦିଆହେଇଛି, ଯେତେ ଆଣିଛି ସେତେଟା ଦିଆ କହୁଛି।
ବାଇଗଣ କେତେଟା ଦେବା? ଦୁଇ ତିନିଟା ଦେବା। ଯାହା ହଉ, ବାଇଗଣ 20 ଟଙ୍କା କିଲୋ। ଯିବି ମୁଢ଼ି ଆଣିବା ପାଇଁ ଦୋକାନକୁ।
ବାଇଗଣ ମସ୍ତ ହେଇଛି ନହେଲେ କୁକା ଖିଆ ବାଇଗଣ ଦେଖ।
ତ ସେ କହୁଥିଲା ନା ଦେଖିକି ନିଅ ବୋଲି, ଆହୁରି କହୁଛି 1.5 2 କିଲୋ ଖଣ୍ଡେ ବାଇଗଣ ନେବ। ସେଇ ପାଇଁ ତା ପାଖରେ ଲୋକ ନେଉନଥିଲେ ହେଲା, ଆମର ଠକି ଗଲେ।
ଆମ ଠକିନି ବୁଝିଲ, ସେମିତି ଗୋଟେ ଦୁଇଟା ବାହାରିବନି। ଏଟା ବି ଭଲ ଅଛି ତ। ଏଇ।
ଆଉ କିସ ଦରକାର?
ଖାଲି ରସୁଣ ଦରକାର।
ରସୁଣ ତ ପରା ହେଇଯିବ କହିଲୁ।
ତିଆରି ହେଇଯିବ।
ତୁ ତ କହିଲୁ ହେଇଯିବ ରସୁଣ।
ଖାଲି ଅଦା ରସୁଣ ଅଦା ପିଆଜ ହେଇଯିବ କହିଲି ନା।
ବାଇଗଣ କେବେ ଛାଣିଛୁ? ତୁ ଦୋକାନ କରିପାରିବୁନି। ଭାବିଥିଲେ ଆଗକୁ ଗୋଟେ ଦୋକାନ କରିଥାନ୍ତେ ବାଇଗଣୀ ଚପ୍ ଫପ୍, ତୁ ପାରିବୁନି।
ବାଇଗଣ ହେଲେ ଟିକେ ହେଲେ ଏଇଠି ପକେଇବା।
ମଝି ମଝି କରୁନୁ ସେଟାକୁ।
ମଝି ମଝି।
ହୁଁ।
ନିଜେ କାଟ ଆସ।
ମୁଁ କାଟୁଛି, ଛାଡ଼ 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 ଛାଡ଼।
ଏମିତି ତ।
ହୁଁ, ଛାଡ଼, ମୋତେ ଛାଡ଼।
ଏଇଠି।
ଏଇଟା କିସ, ଫୁଲକୋବି କଷା ନାକି?
ହଁ, ଏଇଟାରେ ପକୋଡ଼ି ଛାଙ୍କି, ମାନେ ଫୁଲକୋବି ପକୋଡ଼ି ଛାଙ୍କିବା ଏଇଟା।
ଫୁଲକୋବି ପକୋଡ଼ି।
ହଁ, ମସଲା ଦେଇକି କଷି ଦିଆହେଇଛି ହେଲା।
ତ ଆଜି ମାନେ କିସ ପାଇଁ ଏତେ ସବୁ ହଉଛି?
ଆଜି ବଡ଼ଦିନ ତ, ସେଥିପାଇଁ ଟିକେ ଭଲ ମନ୍ଦ କରିଦେବା।
ମାନେ ଆଜିଠୁ ଦିନ ବଡ଼ ହବ। ତାହେଲେ ଆଜିଠୁ ଲେଟ୍ରେ ରାତି ହବ ନାକି ସନ୍ଧ୍ୟା ହବ?
ହଁ, କେବେ ହୋଇଛି ନା ହବ।
ହଁ, ବର୍ଥଡେ ମାନେ ଦିନ ବଡ଼ ହବ ନା। ଛିଣି ତେଲଟା, ଛିଣି ତେଲଟା ଛାଣିଛନ୍ତି ହେଇଯିବ।
ସେଇଟା ତ ତେଲ।
ଏଇଟା ତ, ଏଇଟା ଦେବା। ଏଇଟା ଛାଣିବା।
ହଁ।
Doctor choice.
ହଁ, ବେସନଟା ଆଣିଛ?
ହଁ, ବେସନଟା।
ମୁଁ ଫେଣ୍ଟିବି ନା ତୁମେ ଫେଣ୍ଟିବ?
ନା, ମୁଁ ଫେଣ୍ଟୁଛି, ତୁ ଫେଣ୍ଟି ପାରିବୁନି।
ଦିଅ। ସେଇଠି ଉପରେ ଖିଆ ସୋଡ଼ା ଅଛି।
ଟିକେ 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 ଟିକେ
ରୋଷେଇ ବାବୁ ବସି ଯାଇଛ।
ରୋଷେଇ ବାବୁ ବସିଗଲେ, ମୋର ରୋଷେଇ ବାବୁ।
ହଁ। ଛୋଟ ଇଏଟା ମୁହଁଟା ତାର।
ତେଲଟା ବେଶୀ ଗରମ ହେବା ଦରକାର ହେଲା।
ଧରବି?
ନା, ମୁଁ ଏତିକି ଟିକେ ଟିକେ ସବୁ ଦେଖିଲେ ତ ବହୁତ।
କଲରଟା ବଢ଼ିଆ ହେଇଛି ଫୁଲକୋବି ପକୁଡ଼ି। ଆଉ ଟିକେ ତେଲଟା ନିଗାଡ଼ି ତ ଦିଅ। ବାଇଗଣ ହେଇଯାଇଛି ଫୁଲକୋବି ପକୁଡ଼ି।
ବିକି ଦେବା ତ ଗୋଟେ ଯାହା।
5 ଟଙ୍କା ନା?
ଛତୁ ପକୋଡ଼ା, ଛତୁ ପକୋଡ଼ା କହନ୍ତି ନା? ଦେ, ଛତୁ ପକୋଡ଼ା ବଢ଼ିଆ ହେଇଛି। ବ୍ରସ୍ କରିଦେବା।
ମକେନ୍ଦ୍ର, ଆଜି ମାଂସ କରି ନେବେ ନା? ମାଂସ କରିବି ନାହିଁ, ମୁଁ ଆଜି ବଡ଼ ଦିନ।
ହେଇଗଲା ମସଲା। ହେ ହବ ପକୋଡ଼ା ହବ କି?
ନା ନା, ପକୋଡ଼ା ନେଇଥିଲ।
ଜିରା ଗୁଣ୍ଡ ହଁ, ପ୍ୟାକେଟ୍ ଆଣିଛି 10ଟା। ଏଇ ଏତେ ଭାତ ଫିଷ୍ଟ ହବ ନାକି?
ନେଇ ବାହାରେ ନେଇ ଖାଇବା। ଆଜି ତ ବଡ଼ ଦିନଟାରେ, କିନ୍ତୁ ଯାଇ ହେଲାନି କେପଟେ। ଦେଖିବା, ଉପରଓଳି ଯିବା।
ଯିବା ତାହେଲେ।
ହଁ।
ହଉ, ଭାତଟା କରିବା।
କାନ୍ଦୁଛି କାଁ ତୁ? ହେଁ?
ଗାଈ ଦୋଷ।
ଗାଳି ଦଉଛି ନା? ତ ସାଙ୍ଗ ଦେଖନ୍ତୁ, ଭାରତୀ ବସି ବସି କାନ୍ଦୁଛନ୍ତି। ପ୍ରାୟ ବାପ ଘରକୁ ଯିବ ପ୍ରାୟ ଭାବୁଛି। ଏଟା ସାଲାଇନ୍ ଦେଲେ ହେବ।
ଇଏ ସକରେ ବୋଲି ସେ କାଗଜ ଦେଇ ଯାଇଛି।
ଫଟାଫଟ ରୋଷେଇ କର, ଖାଇ ଖୁଆକି ଯିବା ବୁଲିବା ପାଇଁ, ବୁଝିପାରିଲୁ?
କିଏ କିଏ ଯିବ କୋଉଠି?
ଆମ ଦିହେଁ ପଳେଇବା।
ବାଇକ୍ର।
ଟ୍ରାକ୍ଟର ଗାଡ଼ିରେ ଯିବା।
କହିଲନି ଆଉ କିଏ କିଏ ଯିବେ?
ଖଟିମାକୁ ଫୋନ୍ କରିବୁ।
ହଁ, କୋଟିମାକୁ ଫୋନ୍ କର।
ହେଲା।
କଚୁର ବଢ଼ିଆ କରି ଯିବା। ଫୋନ୍ କର ଏଇଠି।
ତୋ ରୋଷେଇ କରି ସାର୍।
ମୁଁ ରୋଷେଇ ହଉ, ଆଗେ ପଚାର ଯିବେ ନା ଯିବେନି।
ପାଗଟା ଭଲ କରିଛି, ସେଠି ନେଇ ଖାଇବା। ଯିବା ବୁଲିବା ପାଇଁ ହେଲା, ସେଠି ବୁଲିବା, ଖାଇବା, ସନ୍ଧ୍ୟାବେଳେ ଏକାଥରେ ଆସିବା, ସେଇଠି ଖାଇଦେବା।
ହଁ, ସେଠି।
ହେଇଗଲା ନା? ଆମର କଷା ହେଇଯାଇଛି, ଏବେ ଧଣିଆ ପତ୍ର ପଡ଼ୁଛି। ଏକଲା ଖାଇପାରିବୁ ସେଗୁଡ଼ା? ଆଉ ଦରକାର ନାହିଁ ନା, ଏତିକି ହେଲେ ଚଳିବ। କେତେ ଖାଇବ ଆଜି ତୁ? ତୁ ଯେ ଯାହା ଖାଉ। କଲର୍ ଆସିଲାନି ନା ଯେ, ହଉ ଖରା ମାନେ ଲାଇଟ୍ ନାହିଁ ନା। ଭଲ ଅଛି, ଆଙ୍କି ଦେଉଛ ପୁରା ନା? ସଲାଡ଼ଟାରେ ଆଉ ଟିକେ ଲଙ୍କା ହେବା ଥିଲା, କାକୁଡ଼ି ଥିଲେ ହେଇଥାନ୍ତା ନା? ଏଇଟା ଦି ଭଉଣୀ ଦୌଡ଼ିଛନ୍ ସିଆଡ଼େ।